ଏବେ ଗାଁ ଗାଁରେ ନିର୍ବାଚନୀ ଉଷ୍ମତା। ସାହି ଓ ଗଳି ଯୁଆଡ଼େ ଗଲେ ମାଳମାଳ ବ୍ୟାନର ଆଉ ପୋଷ୍ଟର ଦେଖିବାକୁ ମିଳୁଛି। ଛକ, ଦୋକାନ ଏବଂ ଘର ଅଗଣା ସବୁଠି ଖାଲି ଆଲୋଚନା। ଅନୁଗୁଳ ଜିଲ୍ଲାରେ ଏମିତି ଚିତ୍ର ଦେଖିବାକୁ ମିଳୁଛି। ଅନୁଗୁଳ ସଦର ବ୍ଲକର ବଲାସିଂହା ପଞ୍ଚାୟତରେ ଆମ ପଞ୍ଚାୟତ ପ୍ରତିନିଧି ପ୍ରାର୍ଥୀଙ୍କ ପ୍ରଚାର ସହିତ ଭୋଟରଙ୍କ ଭାବନା ପରଖିଛନ୍ତି। ଏଠାରେ ସରପଞ୍ଚ ପଦ ପାଇଁ ତୀବ୍ର ମୁକାବିଲା ହେଉଥିବା ବେଳେ ଏକମାତ୍ର ସମିତି ସଭ୍ୟ ପଦ ପାଇଁ 6 ପ୍ରାର୍ଥୀ ଅଛନ୍ତି ମଇଦାନରେ। ଉତ୍ତେଜନା ପ୍ରବଣ ପଞ୍ଚାୟତ ଭାବରେ ପରିଚିତ ବଲାସିଂହାରେ ଏଥର କିପରି ଶାନ୍ତି ଶୃଙ୍ଖଳାର ସହିତ ପଞ୍ଚାୟତ ଭୋଟ ସରିବ, ତା ଉପରେ ପ୍ରଶାସନଠାରୁ ଭୋଟରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦୃଷ୍ଟି ରହିଛି।
ବଲାସିଂହା ପଞ୍ଚାୟତ, ବ୍ଲକ ଅନୁଗୁଳ, ଜିଲ୍ଲା ଅନୁଗୁଳ। ଭୋଟର 4804, ୱାର୍ଡ ସଂଖ୍ୟା 16, ଗ୍ରାମ ସଂଖ୍ୟା 9। ସରପଞ୍ଚ ପଦ ଅଣସଂରକ୍ଷିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। ସରପଞ୍ଚ ପ୍ରାର୍ଥୀ ସଂଖ୍ୟା 5। ବଲାସିଂହା ପଞ୍ଚାୟତରେ ପ୍ରବେଶ କରୁ କରୁ ଆମେ ପ୍ରଚାର ମାହୋଲ ଅନୁଭବ କରିଥିଲୁ। ସାହି ସାହିରେ କେବଳ ନିର୍ବାଚନୀ ଆଲୋଚନା। ଗାଁ ଦାଣ୍ଡଠୁ ଗଳି ରାସ୍ତା ବିଭିନ୍ନ ରାଜନୈତିକ ଦଳର ପତାକା ବ୍ୟାନରରେ ଭରପୁର ହୋଇଯାଇଛି। ପଞ୍ଚାୟତରେ 5 ମହିଳା ସରପଞ୍ଚ ପ୍ରାର୍ଥୀ ନିର୍ବାଚନରେ ଉଭା ହୋଇଛନ୍ତି। ସେପଟେ ଗୋଟିଏ ସମିତି ସଭ୍ୟ ପଦ ପାଇଁ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଦାୟୀ ସରପଞ୍ଚଙ୍କ ସ୍ତ୍ରୀ ସ୍ନିଗ୍ଧାରାଣୀ ସାହୁ ପ୍ରାର୍ଥୀ ହୋଇଥିବା ବେଳେ ମମତା ପ୍ରଧାନ ମଧ୍ୟ ସେହି ପଞ୍ଚାୟତର ଆଉ ଜଣେ ପୂର୍ବତନ ସରପଞ୍ଚଙ୍କ ପତ୍ନୀ। ଉଭୟ ପ୍ରାର୍ଥୀଙ୍କ ସ୍ୱାମୀମାନେ ପତ୍ନୀଙ୍କ ପାଇଁ ପ୍ରଚାର ଚଲାଇଛନ୍ତି। ସେପଟେ ନୂଆ ମୁହଁ ଜୟନ୍ତୀ ସାହୁ ମଧ୍ୟ କିଛି ଭୋଟରଙ୍କ ସମର୍ଥନ ସାଉଁଟିବାରେ ସମର୍ଥ ହୋଇଥିବା କହୁଛନ୍ତି। ତେଣୁ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଚାଲୁଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ସମସ୍ତେ ନିଜ ନିଜ ଜିତାପଟ ନେଇ ଦୃଢ଼ୋକ୍ତି ରଖିଛନ୍ତି।
ଲୋକମାନଙ୍କର ସୁବିଧା ଅସୁବିଧା ଯାହା ଅଛି ସବୁ ପୂରଣ କରିବି ବୋଲି ମୋର ଆଶା। ବହୁତ ଜାଗାରେ ଦେଖିଲି ରାସ୍ତାଘାଟ ସବୁ ଖାଲ ଖମଣ ହୋଇ ପଡ଼ି ରହିଛି। ନୂତନ ସରପଞ୍ଚ ଆସିଥିଲେ, ସେ ବହୁତ କାମ କରିଛନ୍ତି, ହେଲେ ଯାହା ଅଧୁରା ରଖିଛନ୍ତି ତାହା ମୁଁ ପୂରଣ କରିବି ବୋଲି ଭାବିଛି।
ପ୍ରଥମେ ଆମ ଗାଁର ବୃଦ୍ଧମାନଙ୍କର ଭତ୍ତା, ଇନ୍ଦିରାବାସ, ଗାଁ ଝିଅମାନେ ପାଣି ନେଉଛନ୍ତି ରାସ୍ତା କଡ଼ରୁ, ତାଙ୍କ ହାଣ୍ଡିଶାଳକୁ ପାଣି ଯୋଗାଇ ଦେବି, ରାସ୍ତା କଡ଼ ପୋଖରୀ ବନ୍ଧ ଖୋଳାଇବି, ତାପରେ ଏମିତି ସବୁ କିଛି ବାକି ଯାହା ରହିଯାଇଛି ସବୁ କିଛି ମୁଁ କାର୍ଯ୍ୟ କରିବି।
ଘର ଘର ବୁଲି ମୋର ଯେତେ ସବୁ ସହପାଠିନୀମାନଙ୍କ ସହିତ ବୁଲି ପ୍ରଚାର କରୁଛି। ଗ୍ରାମ ପଞ୍ଚାୟତର ଯାହା ବି ଉନ୍ନତି ହେଇନି ସବୁ କଭର ଅପ୍ କରିବି ଆଉ ଉନ୍ନତି କରିବାକୁ ମୋର ଚେଷ୍ଟା ରହିବ।
ପଞ୍ଚାୟତରେ କେହି କେହି ନୂଆ ମୁହଁ ଦେଖିବାକୁ ଚାହୁଁଛନ୍ତି, ଆଉ କେହି ପୂର୍ବତନ ସରପଞ୍ଚଙ୍କ କାର୍ଯ୍ୟକାଳ ଉପରେ ଅସନ୍ତୁଷ୍ଟ ଥିବାରୁ ନୂଆ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ସ୍ଥିର କରିଛନ୍ତି। ୟା ଭିତରେ ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ଆମେ ପ୍ରଚାର କରୁଥିବା ବେଳେ ଭେଟିଥିଲୁ। ପଞ୍ଚାୟତର ବାଲିସାହିର ସାହି ସମ୍ପାଦକ ଭାବେ ସେ ଦୀର୍ଘଦିନ ଧରି କାମ କରୁଥିବାରୁ ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ଥିବା ସେ ଅନୁଭବ କରନ୍ତି।
ଲୋକମାନଙ୍କୁ କାମ ସମସ୍ତଙ୍କର ବିକାଶ ପାଇଁ ଆଗେଇବି ବୋଲି ଆସିଛି। 11 ବର୍ଷ ହେଲାଣି ମୁଁ ବାଲିସାହିର ସେକ୍ରେଟାରୀ ହେଇ ଚଳେଇ ଆସୁଛି ଗ୍ରାମକୁ। ଗାଁ ସମର୍ଥନରେ ମୋତେ ପ୍ରାର୍ଥୀ କରିଛନ୍ତି।
ପ୍ରଚାରର ପ୍ରାବଲ୍ୟ ଭିତରେ ଭୋଟର କିନ୍ତୁ ସମସ୍ୟାକୁ ଧରି ପ୍ରାର୍ଥୀଙ୍କୁ ପରଖୁଛନ୍ତି। ପଞ୍ଚାୟତରେ ଗାଁକୁ ଗାଁ ସଂଯୋଗ କରୁଥିବା ରାସ୍ତାର ବହୁ ସମସ୍ୟା ରହିଛି। ଏହାଛଡ଼ା ପାନୀୟ ଜଳ, ଆବାସ ଯୋଜନାରେ ଘର ବଣ୍ଟନ, ଭତ୍ତା ବଣ୍ଟନ ଆଦି ସମସ୍ୟା ରହିଥିବା ବହୁ ଭୋଟର କହିଛନ୍ତି। ଭୋଟରମାନେ ମଧ୍ୟ ପୂର୍ବରୁ ବହୁ ସରପଞ୍ଚଙ୍କୁ ପରଖି ସାରିଛନ୍ତି। ତେଣୁ ସେମାନେ କାହାକୁ ଭୋଟ ଦେଇ ଜିତାଇବେ ନିଷ୍ପତ୍ତି ନେଇସାରିଛନ୍ତି। ବଡ଼ କଥା ହେଉଛି, ପଞ୍ଚାୟତବାସୀ କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହୋଇ ଉପଯୁକ୍ତ ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଚାହୁଁଛନ୍ତି। ତେବେ ବିଦାୟୀ ସରପଞ୍ଚଙ୍କ ପତ୍ନୀ ପ୍ରାର୍ଥୀ ହୋଇଥିବାରୁ ସେ ପଞ୍ଚାୟତରେ ପ୍ରଗତି ହୋଇଥିବା ମତ ଦେଇଥିଲେ।
ସରକାରଙ୍କ ଯେତିକି ଅନୁଦାନ ଆସୁଛି 20% ବି କାମ ହେଉନି। ଜବରଦସ୍ତି ଆମର ଯେଉଁ ସରପଞ୍ଚ ଅଛନ୍ତି ଜବରଦସ୍ତି କାମ କରୁଛନ୍ତି। ଏଣୁ ଆମ ଗ୍ରାମବାସୀ ପସନ୍ଦ କଲେ ଗୋଟେ ନୂଆ କ୍ୟାଣ୍ଡିଡେଟ୍ କରି ଆମେ ଗାଁର ସୁବିଧା ଅସୁବିଧା ଦୂର କରିବେ ବୋଲି ଆମେ ମନୋନୀତ କରିଅଛୁ।
ପୋଖରୀ ଗୁଡ଼ିକ ପୁନରୁଦ୍ଧାର ହୋଇଛି, ତା ସହିତ ଷ୍ଟେପ୍ ଆମର ବାଥି ଷ୍ଟେପ୍ ଗୁଡ଼ିକ ବି ଦିଆହେଇଛି। ଆଉ ରାସ୍ତା ଆମର ବାଲିସାହିରୁ ଆମର ଚଣ୍ଡୀଖମଣକୁ ସେଠି ଆରଡ଼ିରେ ଭର୍ତ୍ତି କରାହେଇଛି। ଆଉ ଯେତେ ଗୁଡ଼ିଏ କାମ ଅଛି ଆମର ସେଗୁଡ଼ିକ ବି ମୋର ଧର୍ମପତ୍ନୀ ଆସିଲା ପରେ ମୁଁ କମ୍ପ୍ଲିଟ୍ କରିବି ବୋଲି ମୁଁ ଆଶା ରଖିଛି।
ବଲାସିଂହା ପଞ୍ଚାୟତଟି ଅନୁଗୁଳ ବ୍ଲକର ଏକ ଉତ୍ତେଜନା ପ୍ରବଣ ପଞ୍ଚାୟତ ଭାବେ ପୂର୍ବରୁ ସରକାରୀ ରେକର୍ଡରେ ରହିଛି। ତେଣୁ ପୋଲିସ ଓ ପ୍ରଶାସନ ଏହି ପଞ୍ଚାୟତ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି। ତେବେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଚାର ଚାଲିଥିବାରୁ ମତଦାନ ବିନା ବାଧାବିଘ୍ନରେ ହେବ ବୋଲି ଅନୁମାନ କରାଯାଉଛି। ତେବେ ପଞ୍ଚାୟତରେ 4 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ 20ରୁ ଅଧିକ ୱାର୍ଡ ମେମ୍ବର ପ୍ରାର୍ଥୀ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ମୋଟାମୋଟି ବଡ଼ ଫାଇଟ୍ ଚାଲିଛି ଏଠାରେ। ଅନୁଗୁଳ ବଲାସିଂହା ପଞ୍ଚାୟତରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।